କନ୍ଧମାଳ ଜିଲ୍ଲାରେ ଆଜି ଦ୍ୱିତୀୟ ପର୍ଯ୍ୟାୟ ଭୋଟ ମତଦାନ। ଗ୍ରୀଷ୍ମ ପ୍ରବାହ ପ୍ରଚଣ୍ଡ ଅନୁଭୂତ ହେଉଥିବାରୁ ସକାଳୁ ସକାଳୁ କିଛି ବୁଥରେ ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। ଆଉ କିଛି ବୁଥରେ କାଁ ଭାଁ ଭୋଟରଙ୍କୁ ଦେଖିବାକୁ ମିଳିଥିବା ବେଳେ ବୁଥ ଖାଲି ଥିବା ଦେଖିବାକୁ ମିଳିଛି। ମାଓବାଦୀଙ୍କ ସୁରକ୍ଷା ଦୃଷ୍ଟିରୁ ସିଆର୍ପିଏଫ୍ ଯବାନ ଓ ଛକ ବୁଥମାନଙ୍କରେ ପୋଲିସ ଜଗି ବସିଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ସୁଦ୍ଧା ଶାନ୍ତିଶୃଙ୍ଖଳା ସହିତ ଭୋଟ ଗ୍ରହଣ ଚାଲିଥିବା ଦେଖାଦେଇଛି। ଆମେ କିଛି ଭୋଟରଙ୍କ ପ୍ରତିକ୍ରିୟା ନେଇଥିଲୁ, ଆସନ୍ତୁ ଦେଖିବା କ'ଣ କହୁଛନ୍ତି ଭୋଟର।
6ଟାରୁ କ'ଣ?
7ଟା ବେଳକୁ, 7ଟା ପରଠୁ ତ ଆପଣଙ୍କର 8ଟା ପରେ କ'ଣ?
ମେସିନ୍ ଖରାପ ହେଲା। ମକ୍ ପୋଲ୍ ପରେ ମେସିନ୍ ଖରାପ ହେଲା, ମେସିନ୍ ଚେଞ୍ଜ ହେଲା ସବୁ ଜାଗା।
ଆପଣଙ୍କର ଯୋଉ ମେସିନ୍ ଆଗରୁ ସକାଳୁ ଚେକ୍ କରିକି ଆପଣ
ଚେକ୍ କଲେ କି ମକ୍ ପୋଲ୍ କଲା ପରେ ଆଉ ଥରେ ଯୋଉ ଦିଆହେଲା, ସେତେବେଳେ ନେଲା।
ନାଁଟା କୁହନ୍ତୁ।
ଠିକ୍ଠାକ୍ ଚାଲିଛି। ମଝିରେ କିଛି EVM problem ହେଇଥିଲା, ସେଥିରେ ଟିକେ ଟାଇମ୍ ଟେକିଂ ନେଇଥିଲା, କିନ୍ତୁ ଏବେ ଠିକ୍ଠାକ୍ ଚାଲିଛି ପୁରା।
କେତେ ସମୟରୁ ଭୋଟ ଆରମ୍ଭ ହେଲା ମେସିନ୍ ତିଆରି?
ଭୋର 7ଟାରୁ ଆରମ୍ଭ ହେଇଗଲାଣି, 7ଟାରେ ଆରମ୍ଭ ହେଇଗଲାଣି। ଏବେ ଠିକ୍ଠାକ୍ ମତାମତ ଚାଲିଛି। ଲୋକଙ୍କ ଉପରେ ରହିଲେ ତାଙ୍କର ଠିକ୍ଠାକ୍ ଦେବେ।